ସାରା ଦେଶ ପାଳନ କରିଛି 77ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ଯାଜପୁର ଜିଲ୍ଲା ବଡଚଣା ସାଇ ସୃଷ୍ଟି ହାୟର ସେକେଣ୍ଡାରୀ ସ୍କୁଲର 77ତମ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ଶତାୟୁ ପୁରୁଷ ତଥା ବଡଚଣା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମେରେ ଦେଶ ମେରେ ମିଟ୍ଟି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷ ଆଲୋକ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସାମ୍ବାଦିକ ସମରେନ୍ଦ୍ର ମହଲା ସଂଯୋଜନା କରିଥିଲେ। ଆଲୋଚନା ଚକ୍ରରେ ଉଦ୍ଘାଟକ ଭାବରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବଡଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ବଡଚଣା ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପରିଡ଼ା, ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡା, ସବ୍ ରେଜିଷ୍ଟ୍ରାର ସୁଖଦେବ ସାହୁ, ସାମ୍ବାଦିକ ପ୍ରତାପ ରାଉତରାୟ, ବୈକୁଣ୍ଠ ମିଶ୍ର, ପ୍ରାକ୍ତନ ସିଡିଏମ୍ଓ ବିଜୟ କୁମାର ଶତପଥୀ ଯୋଗଦେଇ ସ୍ୱାଧୀନତା ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ସାମ୍ବାଦିକ ହେମନ୍ତ ଦାସ, ବସନ୍ତ ପଲେଇ, ବିବେକାନନ୍ଦ ରାୟ, ମନୋଜ ସାହୁ ଏବଂ ପ୍ରସନ୍ନ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ହେଉଛି ଅଗଷ୍ଟ 15 ତାରିଖ। ପିଲାମାନେ ସବୁ ଆସିଛନ୍ତି। ଦେଶ ପରାଧୀନ ଥିଲା ଯେ ଦେଶ ଆଜି ସ୍ୱାଧୀନ ହେଇଛି। ପିଲାମାନେ ଜାଣିବା କଥା ଯେ ଆମେ ପରାଧୀନ ଆମ ଦେଶ ଥିଲା। ବର୍ତ୍ତମାନ ଆଜି ଅଗଷ୍ଟ 15 ଦିନ ଆମେ ପତାକା ଉତ୍ତୋଳନ, ଯେଉଁ ପତାକା ତିରଙ୍ଗ ପତାକା ଉଡ଼ୁଛି, ଆମେ ଆଜି ତାକୁ ଉଡ଼େଇଛୁ।
ସାର୍, ମେରେ ଦେଶ ମେରେ ମିଟ୍ଟି ଏଇ କାର୍ଯ୍ୟକ୍ରମ କରିବାର ପଛରେ ଉଦ୍ଦେଶ୍ୟ ଥିଲା ଛୋଟ ଛୋଟ ପିଲାମାନଙ୍କୁ ଅନୁପ୍ରାଣିତ କରିବା ଦେଶର ଯେଉଁ ମହାନ ବଳିଦାନ ଦେଇଥିବା ମହାନ ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ। ଆଣ୍ଡ ମୁଖ୍ୟତଃ ଆଜି ଆମେ ନୀଳମଣି ସାର୍ଙ୍କୁ ଡାକିଥିଲୁ, ଯିଏକି ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ପିଠିରେ ଚାବୁକର ଦାଗ, ଇଂରେଜଙ୍କର ଚାବୁକର ଦାଗ ଅଛି। ତାଙ୍କୁ ଆଣିକି ଏଇଠି ଉପସ୍ଥିତ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ ତାଙ୍କୁ ଦେଖି ଏନକରେଜ ହୁଅନ୍ତୁ ଆଉ ସେ ଆମ ପିଲାମାନଙ୍କୁ, ଆମ ଇନଷ୍ଟିଚ୍ୟୁଟକୁ ବ୍ଲେସିଂ କରନ୍ତୁ। ସେ ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।